କ'ଣ କ'ଣ ଭାଇ ସବୁ ଆଇଟମ୍ ସବୁ? ଆପଣଙ୍କର ଭାତ।
ଭାତ, ମାଛ ଝୋଳ, ସୋରିଷ ଝୋଳ।
ଏଇଟା ସୋରିଷ ମାଛ ଝୋଳ।
ହଁ, ଏଇଟା ଘାଣ୍ଟ।
ଏଇଟା ଘାଣ୍ଟ।
ଘାଣ୍ଟ, ଏଇଟା ଚିକେନ।
ଏ ସବୁ କାଠ ଚୁଲିରେ ପୁରା ରୋଷେଇ। ଏଇଟା ମଟନଟା ବସିଛି ନାଇଁ କି? ମଟନ ପ୍ଲେଟ୍ ଭାଇ କ'ଣ କେତେ ନେଉଛ? ଭାଇ, ବଢ଼ିଆ ଅଛି ପୁରା, ଟେଷ୍ଟ ବଢ଼ିଆ ଅଛି, ପୁରା ଦେଶୀ ଷ୍ଟାଇଲ୍। ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଜି ଆଉ ଏକ ନୂଆ ଭିଡ଼ିଓ ଷ୍ଟାର୍ଟ ହେବାକୁ ଯାଉଛି। ଆଉ ଆଜିର ବ୍ଲଗ୍ରେ ଆମେ କେଉଁଠିକି ଯିବୁ ଏପର୍ଯ୍ୟନ୍ତ କିଛି ପ୍ଲାନିଂ ହେଇନି। ଆଉ ଆମେ ଆଜି ଛିଡ଼ା ହେଇଛୁ ଆସିକି, ଦେଖିପାରୁଥିବେ ପିପିଲି ବାଇପାସ୍ ଯେଉଁ ଓଭରବ୍ରିଜ୍ ଅଛି, ସେ ଓଭରବ୍ରିଜ୍ ତଳେ ଆମେ ଛିଡ଼ା ହେଇଛୁ। ଆଉ ଏଠୁ କୁଆଡ଼େ ଯିବୁ କିଛି ପ୍ଲାନିଂ ହେଇନି। ତ ଆମେ ଦୁଇ ଭାଇ ମୋର ଏଠି ଅଛନ୍ତି। ଆଉ ଇଏ ଗୋଟେ ମୋର ଭାଇ, ମୋ ପିଇସିନାନୀ ପୁଅ ଭାଇ, ଇଏ ଗୋଟେ ମୋ ଭାଇ, ଦୁଇ ଜଣ ଭାଇ ଆସି ଆମେ ଅଛନ୍ତି। ତିନି ଜଣ ଭାଇ ମିଶିକି ଆମେ ଆଜି କୁଆଡ଼େ ଯିବୁ କିଛି ପ୍ଲାନିଂ ଏପର୍ଯ୍ୟନ୍ତ ମାନେ ସାଙ୍ଗମାନେ କରିନୁ। ତ କେଉଁଠି ପ୍ଲାନିଂ କରିବୁ, କୁଆଡ଼େ ଯିବୁ, ଆଜିର ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବୁ। ଆଉ ଯଦି ମୋ ଚ୍ୟାନେଲକୁ ଆପଣମାନେ ଯାଏ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ ଆଉ ଭିଡ଼ିଓ ଦେଖି ଚାଲନ୍ତୁ। ଦମଦାରିଆ ଭିଡ଼ିଓଟା ଆଜି ବନିଆ ହେଉଛି। ତ ଭାଇ, ଆମେ ଚାଲିଲୁ ଏବେ। ଆଉ କୁଆଡ଼େ ଯିବୁ, କ'ଣ ହେବ, କିଛି ପ୍ଲାନିଂ ନାହିଁ ବର୍ତ୍ତମାନ। ଆଉ ଭୋକ ପ୍ରବଳ ହେଲାଣି, ଆଗ ଖାଇଦେବା କୋଉଠି ଗୋଟେ ଭଲ ହୋଟେଲ ଦେଖି କୋଉଠି ଗୋଟେ ଖାଇଦେବା। ତ ଭାଇ, ଦୁଇ ଜଣ ବାଇକ୍ ଧରି ଆଜି ମୁଁ ଚାଲିଲି, କୁଆଡ଼େ ଯିବୁ କିଛି ତ ପ୍ଲାନିଂ ଏପର୍ଯ୍ୟନ୍ତ ନାହିଁ। ଚାଲନ୍ତୁ, ଦେଖାଯାଉ କ'ଣ ହେଉଛି। ଆଉ କାଠ ଚୁଲି ଏଠି ରୋଷେଇ ପୁରା। ଆଉ ସେ କ'ଣ ଭାଇ, ସେ ବସି ବନେଇ ଯାଉଛି କ'ଣ? ମଟନ୍ ବନେଇ ଯାଉଛି।
ମଟନ ଗୋଟେ ବନେଇ ଆଉ ଗୋଟେ ବନେଇଛି ଆଉ।
ନା, ମୁଁ ଏଠି ପଚାରିଲି ଛକରେ ଜଣେ ଭାଇକି, ସେ ଏପଟେ ଜଳଖିଆ ଦୋକାନ, ସିଏ କହିଲେ ଏଇ ଦୋକାନକୁ ଯାଅ, ଏଇ ହୋଟେଲକୁ ଯାଅ, ଏଠି ଖାଦ୍ୟ ଭଲ କହିବାରୁ ମୁଁ ଆସିଲି। ବସ ପଡ଼ିବ ଆଜି ଏଠି ଖାଇବା କ'ଣ ଲାଗୁଛି ଟେଷ୍ଟ କରି କହିବା। ଆଉ କ'ଣ କ'ଣ ଭାଇ ସବୁ ଆଇଟମ୍ ସବୁ? ଆପଣଙ୍କର ଭାତ।
ଭାତ, ମାଛ ଝୋଳ, ସୋରିଷ ଝୋଳ।
ଏଇଟା ସୋରିଷ ମାଛ ଝୋଳ।
ହଁ, ଏଇଟା ଘାଣ୍ଟ।
ଏଇଟା ଘାଣ୍ଟ।
ଘାଣ୍ଟ, ଏଇଟା ଚିକେନ। ଏଇଟା ଅଣ୍ଡା ଝୋଳ।
ଏଇଟା ଡାଲି, ଏଇଟା ଆଳୁ ଭର୍ତ୍ତା ଆଉ ନାଇଁ?
ଏଇଟା ଡାଲି, ଆଳୁ ଭର୍ତ୍ତା।
ହଉ, ଠିକ୍ ଅଛି। ଆଜି ଏସବୁ କାଠ ଚୁଲିରେ ପୁରା ରୋଷେଇ। ଏଇଟା ଟିକେ ଖୋଲିଲେ ଟିକେ ଦେଖେଇଦେବା। ଏଇଟା ମଟନଟା ବସିଛି ନାଇଁ କି? ମଟନ ପ୍ଲେଟ୍ ଭାଇ କ'ଣ କେତେ ନେଉଛ?
ମଟନଟା ହେଉଛି 160।
160 ଟଙ୍କା।
ହାଫ୍ଟା ହେଉଛି 130।
ମଟନ ହାଫ୍ 130।
ହାଫ୍ଟା 130।
ମଟନ ମିଲ୍ 160।
ଆଜ୍ଞା।
ଆଚ୍ଛା।
ଆଳୁ ଭର୍ତ୍ତା, ମଟନ, ଭାତ, ଛିଞ୍ଚଡ଼ା।
ଆଚ୍ଛା, ହଉ ହଉ। ଭାଇ, ଆପଣଙ୍କ ହୋଟେଲଟା ଏଇଠି କେଉଁଠି, ଲୋକେସନଟା ଟିକେ କହିଦେବେ।
ଲୋକେସନ୍ ଶାସଙ୍ଗ, ପୁରୀ।
ସାତସଙ୍ଗ ରୋଡ଼ ଛକରେ ଡାହାଣ ପଟେ ପାଇଯିବେ ଆପଣ ଆଉ।
ଆଜ୍ଞା।
ମାନେ ଆପଣ ପୁରୀ ଆଡ଼କୁ ଯଦି ଆସୁଛନ୍ତି ଭୁବନେଶ୍ୱର ପଟେ, ତାହେଲେ ଡାହାଣ ପଟେ ପଡ଼ିଯିବ।
ମେଡ଼ିକାଲ।
ଭାଇଙ୍କର ପୁରା କାଠ ଚୁଲିରେ ରୋଷେଇ। ହୋଟେଲ ନା କ'ଣ ଭାଇ? ଟିକେ ହୋଟେଲ ନାଁଟା ଟିକେ ଦେଖେଇଦେବା। ଆମେ ଅର୍ଡ଼ର କରିଦେଲୁ ଗୋଟେ ମାଛ ମିଲ୍ ଆଉ ଗୋଟେ ଚିକେନ୍ ମିଲ୍, ଗୋଟେ ମଟନ୍ ମିଲ୍। ତ ତିନିଟା ଅର୍ଡ଼ର କରୁଛୁ, ତିନିଟା ଟେଷ୍ଟ କରିବା। ଆଉ ସେଥିପାଇଁ ତିନି ପ୍ରକାର କେଉଁଟା କ'ଣ ଭଲ ଲାଗୁଛି ଆପଣଙ୍କୁ ଜଣେଇବୁ। ଆଉ ମା ଧନେଶ୍ୱରୀ ଭୋଜନାଳୟ, ଏଇଟା ହେଲା ସାତସଙ୍ଗ, ଆମର ଯେଉଁ ସାତସଙ୍ଗ ଛକ ଉପରେ ଏଇଟା ପଡ଼ିଯିବ, ରାଇଟ୍ ସାଇଡ଼୍ରେ ପଡ଼ିଯିବ। ଏଇଠି ଦେଖେଇ ଦେଉଛି ରାସ୍ତା। ଆଉ ଭାଇ ଗୁଡ଼ାକ ଭୋକ ହେଲା, ଆମେ ଆସିଲୁ ଏଠି ଖାଇବା ପାଇଁ। ଦେଖିବା ଆଜି ଖାଇବା କ'ଣ ଲାଗୁଛି, ଟେଷ୍ଟ କରିକି କହିବି ଆପଣଙ୍କୁ। ଆଉ ଏଠି ବସି ପଡ଼ିଆ, ଭୋକ ହେଲା ପ୍ରବଳ ଜୋରସେ, ଆମେ ଏଠି ବସିଯାଇଛୁ। ଭାଇଙ୍କର କାଠ ଚୁଲିରେ ରୋଷେଇ। କ'ଣ ଖାଇବ ତମେ କୁହ? ମାଛ। ତୋର ମାଛ, ଚିକେନ୍ ଖାଇବୁନି? ତାହେଲେ ଭାଇ ମୋର ଗୋଟେ ଚିକେନ୍ ଦିଅ ଆଉ ମାଛ ଦିଅ ଦୁଇଟା। ଦେଖିବା କ'ଣ ଲାଗୁଛି ଖାଇବା ପରେ, ଟେଷ୍ଟ କ'ଣ ଲାଗୁଛି। ଭାଇଙ୍କ ପାଖରେ ଫାର୍ଷ୍ଟ ଟାଇମ୍ ଆସିଛୁ, ଖାଇକି ଆପଣଙ୍କୁ ଜଣେଇବୁ କ'ଣ ଲାଗୁଛି। ଆଉ ବି ସବୁ ପରିଷ୍କାର ପରିଚ୍ଛନ୍ନ ରଖିଛନ୍ତି, ଟେବୁଲ୍ ଫେବୁଲ୍ ସବୁ ପରିଷ୍କାର ପରିଚ୍ଛନ୍ନ ରଖିଛନ୍ତି। ଆଉ ଭାଇ ଆଣନ୍ତୁ ମିଲ୍ଟା, ଖାଇବା ଟେଷ୍ଟ କରି ଜଣେଇବା ଆପଣଙ୍କୁ କ'ଣ ଲାଗୁଛି। ଆସିଗଲା ମଟନ୍ ମିଲ୍, ଗୋଟେ ଚିକେନ୍ ଆଉ ଗୋଟେ ମାଛ। ତ ଖାଇବା ଟେଷ୍ଟ କରିବା, କେମିତି କ'ଣ ଲାଗୁଛି ଜଣେଇବା ଆପଣଙ୍କୁ। ଆଉ ଆଳୁ ପଡ଼ିଛି ମଟନ୍ ତ ଆଳୁ ପୁରା ପକେଇ ବନେଇଛନ୍ତି ପୁରା ଦେଶୀ କାଠ ଚୁଲିରେ। ଟେଷ୍ଟ କରି ଜଣେଇବା। ଆଉ ଅଣ୍ଡା ଖା, କ'ଣ କେମିତି ଲାଗୁଛି କହ।
ଲୋକେସନଟା ଏଇ ମାନେ ସାତସଙ୍ଗ ଛକ ଉପରେ ଡାହାଣ ପଟେ ପଡ଼ିଯିବ।
ହେଡ଼ ମିସ୍ତ୍ରୀ।
ମାନେ ମଟନ୍ କ'ଣ ସବୁବେଳେ ତିଆରି ହେଉଛି?
ସ୍ପେସିଫିକ୍ ରବିବାର, ଶୁକ୍ରବାର।
ଶୁକ୍ରବାର।
ରବିବାର, ବୁଧବାର, ଶୁକ୍ରବାର ତିଆରି ହେଉଛି। ଅନ୍ୟ ବାରରେ ମିଳେନି?
ଅନ୍ୟବାର ହେଇନି, ଏବେ ନୂଆ ଷ୍ଟାର୍ଟ ହେଇଛି, ତେଣୁକରି 6 ମାସ ହେଲା ଲୋକଙ୍କର ଡିମାଣ୍ଡ ବି ଅଛି, ତେଣୁକରି ବଢ଼େଇବ ଆସ୍ତେ ଆସ୍ତେ।
ଆଚ୍ଛା, ଆପଣଙ୍କର ମାନେ ସବୁ କାଠ ଚୁଲିରେ ତିଆରି ସବୁ ଜିନିଷ? କାଠ ଚୁଲିରେ। ହଉ, ତାହେଲେ ଠିକ୍ ଅଛି। ସାଙ୍ଗମାନେ, ଆମେ ସାତପଡ଼ା ସରି ସାତ ସଂଘରେ ଆସିକି ଖାଇଲୁ। ଗୋଟେ ହୋଟେଲଟା ଆପଣଙ୍କୁ ଦେଖେଇଲି। ଆଉ ଖାଇବାଟା ସେଠି ଭଲ ଅଥେଣ୍ଟିକ୍ ଥିଲା। କାଠ ଚୁଲିରେ ରୋଷେଇ କରୁଛନ୍ତି। ଆଉ ଯଦି ଖରାପ ଲାଗିଥାନ୍ତା, ହୁଏତ ମୁଁ ବି କହିଥାନ୍ତି ଆପଣଙ୍କୁ ଖରାପ ଲାଗିଲା ବୋଲି। ଆଉ ପ୍ରାୟ NH ସାଇଡ଼୍ରେ ହୋଟେଲ ମାନଙ୍କରେ ଖାଦ୍ୟ ଏତେ ଭଲ ଦିଅନ୍ତିନି, କିନ୍ତୁ ଆମେ ସେଠି ଖାଇଲୁ ହୋଟେଲରେ ଖାଦ୍ୟଟା ମାନେ ତାଙ୍କର କାଠ ଚୁଲି ରୋଷେଇ ମଟନଟା ଗୋଟେ ଖାଇଲୁ। ମଟନଟା ପ୍ରପରଲି ସିଝିଥିଲା, ଭଲସେ ବନେଇଥିଲେ, ପୁରା ଏମିତି ଘରୋଇ ଖାଦ୍ୟ ସେଇ ଟାଇପ୍ର ବନେଇଛନ୍ତି। ଆଉ ଆପଣମାନେ ଯଦି NH ଦେଇ ଯାଉଛନ୍ତି ପୁରୀ, ଆମର କଟକ ପୁରୀ NH ଯେଉଁ ଯାଉଛନ୍ତି, ତ ରୋଡ଼ ସାଇଡ଼୍ରେ ପ୍ରାୟ ଯେଉଁ ହୋଟେଲ ଅଛି ପ୍ରାୟ ଠକି ଦେଉଛନ୍ତି, ଖାଦ୍ୟ ଭଲ ନାହିଁ, ଆପଣ ପଇସା ଅଧିକା ନେଉଛନ୍ତି। ତ ଆମେ ଏଠି ମଟନ୍ ମିଲ୍ ଖାଇଲୁ, 160 ଟଙ୍କା ନେଲା ଭାଇ। 160 ଟଙ୍କାରେ ମଟନ୍ ମିଲ୍ଟା ପୁରା ଠିକ୍ ଲାଗିଲା, ଭଲ ଲାଗିଲା ଆମକୁ। ତ ମୁଁ ଆପଣଙ୍କୁ କହୁଛି, ଆଉ ଆପଣମାନେ ଯଦି ଆସୁଛନ୍ତି, ଆପଣ ଏଇ ସାତସଙ୍ଗ ଛକରେ ସେଇ କଣରେ ସେ ହୋଟେଲଟା ଦେଖାହେଉଛି। ଆପଣ ଜଷ୍ଟ ସାତସଙ୍ଗ ଛକରୁ ଆପଣ ବାଁ ପଟେ ଆସୁଛନ୍ତି, ଡାହାଣ ପଟ ସାଇଡ଼୍ରେ ପଡ଼ିବ। ସେଇ ହୋଟେଲରେ ଆପଣ ଖାଇବେ, ଖାଦ୍ୟଟା ବହୁତ ଭଲ କରୁଛନ୍ତି। ଆଉ ଚାଲନ୍ତୁ ଆଗକୁ ଆଉ କ'ଣ ଭିଡ଼ିଓରେ ଆଜି ଆମେ କୁଆଡ଼େ କୁଆଡ଼େ ଯାଉଛୁ ସେଇଟା ଆପଣଙ୍କୁ ଦେଖେଇବି। ଆଉ ପ୍ରିୟ ଗ୍ରାମ ରଘୁରାଜପୁର ଗୋଟେ ବୋର୍ଡ଼ ଲାଗିଛି, ଗାଁ ଲୋକଙ୍କୁ ଦେଖେଇବା। ବହେ ବାଟ ପଡ଼ିଯାଉଛି।
ଏଇଠି ଭାଇମାନେ ରାଇଡ଼ିଂ।
ପୁରା ଆଙ୍ଗେଲ ଆସିଲି। ସାଙ୍ଗମାନେ, ଆଜି ଆମର ପ୍ଲାନିଂ କିଛି ନଥିଲା କୁଆଡ଼େ ଯିବାର, କିନ୍ତୁ ଆମେ ପ୍ଲାନିଂ ନ ପାଇକି ଡାଇରେକ୍ଟ ଆସୁ ଆସୁ ପଳେଇ ଆସିଲୁ ପୁରୀ ସି ବିଚ୍। ଆଉ ସି ବିଚ୍ରେ ଆସି ପହଞ୍ଚି ଯାଇଛୁ।
ଦେଖନ୍ତୁ।
କହିଲା ବେଳକୁ କାଟିଲାଣି। ସନ୍ଧ୍ୟା ସମୟରେ ପୁରୀ, ମାନେ ଏଇ ଉପରବେଳା ସମୟରେ ପୁରୀ ସମୁଦ୍ର କୂଳରେ ବୁଲିବାର ମଜା ବି ଟିକେ ଅଲଗା। ଆଉ ଆମର କିଛି ପ୍ଲାନିଂ ନଥିଲା, କିନ୍ତୁ ଆମେ ପଳେଇ ଆସିଲୁ ପୁରୀ ସମୁଦ୍ର କୂଳକୁ। ଆଉ ସମୁଦ୍ର କୂଳରେ ଟିକେ ବୁଲାବୁଲି କରି ଘରକୁ ଫେରିବା। ଆଉ ଦେଖନ୍ତୁ ଆପଣଙ୍କର ସମୁଦ୍ର କୂଳ ଦୃଶ୍ୟ। ଆଉ ଓଟମାନେ ଏଠି ଓଟରେ ବସିପାରିବେ, ମଜା ନେଇପାରିବେ। ବିଭିନ୍ନ ପ୍ରକାର ଲୋକମାନେ ଏଠି ଆସି ସମୁଦ୍ରରେ ଗାଧଉଛନ୍ତି। ଆଉ ବହୁତ ସୁନ୍ଦର ଜାଗା। ଆଉ ସାଙ୍ଗମାନେ, ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ଟିକେ କରିବେ। ଆଉ ଆଜି ଦିନଟା ତ ବିନା ପ୍ଲାନ୍ରେ ବୁଲା ହେଇଗଲା, ଯାହା ଯେମିତି ହେଲା। ଆଉ ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଏକ ସୁନ୍ଦର ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।